Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା +2 ସେକେଣ୍ଡ ଇୟର୍ର ଫିଜିକ୍ସର ନ୍ୟୁ ସିଲାବସ୍, ଯାହାକି ତୁମର ବର୍ତ୍ତମାନ 2023-24 ପାଇଁ ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା ଫିଜିକ୍ସର ଥିଓରି ପାର୍ଟଟା। ଦେଖ, ତୁମର ଏଠି ଲେଖା ହେଇଛି କ୍ଲାସ୍ 12 2023 ଟୁ 24ର ମିନ୍ସ ନ୍ୟୁ ସିଲାବସ୍। ତାହେଲେ ଦେଖ, ଆମର ଫାଷ୍ଟ ଦେଖିବା ଆମେ କେତୋଟି ଚାପ୍ଟର ବା କେତୋଟି ୟୁନିଟ୍ ଆମର ରହିଛି। ଦେଖ, ଆମର ୟୁନିଟ୍ ହେଉଛି କେତୋଟି ରହିଛି ଟୋଟାଲ? ଟୋଟାଲ ଆମର 9ଟି ୟୁନିଟ୍ ରହିଛି। ତୁମର ପ୍ରିଭିୟସ୍ ସିଲାବସ୍ରେ ଟୋଟାଲ ତୁମର 10ଟି ୟୁନିଟ୍ ରହିଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ଚାପ୍ଟର ରେଡ୍ୟୁସ୍ କରାଯାଇଛି। ତୁମର ବର୍ତ୍ତମାନ କେବଳ 9ଟି ଚାପ୍ଟର ରହିଛି, ସରି, 9ଟି ୟୁନିଟ୍ ରହିଛି। ତାହେଲେ ଦେଖ, ବର୍ତ୍ତମାନ ଫାଷ୍ଟ ୟୁନିଟ୍ରେ ଆମର କ'ଣ କ'ଣ ଟପିକ୍ ବା ଚାପ୍ଟର ଅଛି ଦେଖିବା। ଫାଷ୍ଟ ୟୁନିଟ୍ ହେଉଛି ଆମର ଇଲେକ୍ଟ୍ରୋଷ୍ଟାଟିକ୍ସ। ସେଥିରେ ଆମର ଦୁଇଟି ଚାପ୍ଟର ରହୁଛି। ଗୋଟେ ହେଉଛି ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡସ୍, ତ ସେଇଭଳି ଚାପ୍ଟର 2 ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ସ, ପୋଟେନ୍ସିଆଲ ଆଣ୍ଡ କ୍ୟାପାସିଟେନ୍ସ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଆମର ୟୁନିଟ୍ 2ରେ କ'ଣ ଅଛି? କରେଣ୍ଟ ଇଲେକ୍ଟ୍ରିସିଟି। ଏଥିରେ ଆମର ଚାପ୍ଟର 3 ରହୁଛି କରେଣ୍ଟ ଇଲେକ୍ଟ୍ରିସିଟି। ଦେଖ ତାହେଲେ ଏଇ ଯେଉଁ ୟୁନିଟ୍ 1 ଆଉ ୟୁନିଟ୍ 2, ଏଥିରୁ ଆମର ଟୋଟାଲ ଏକ୍ଜାମରେ କେତେ ମାର୍କ ଆସିବ? 16 ମାର୍କ ଆସିବ। ଠିକ୍ ଅଛି। ଆମର ୟୁନିଟ୍ 1 ଆଉ ୟୁନିଟ୍ 2 ଯେଉଁ ଆମର ତିନୋଟି ଚାପ୍ଟର ରହିଲା, ଏ ତିନୋଟି ଚାପ୍ଟରରୁ ଏକ୍ଜାମରେ ଥିଓରିରେ କେତେ ମାର୍କ ଆସିବ? 16 ମାର୍କ ଆସିବ। ତ ସେଇଭଳି ନେକ୍ସଟ ଆମେ ଦେଖିବା ୟୁନିଟ୍ 3 କ'ଣ ଅଛି ଏଥିରେ? Magnetic effects of current and magnetism. ଏଥିରେ ଆମର ଦୁଇଟି ଚାପ୍ଟର ରହିଲା, moving charges and magnetism, next ରହିଲା ମ୍ୟାଗ୍ନେଟିଜମ୍ ଆଣ୍ଡ ମ୍ୟାଟର। ନେକ୍ସଟ ଆମର ୟୁନିଟ୍ 4। ୟୁନିଟ୍ 4ରେ ଆମର କ'ଣ ରହିଛି? Electromagnetic induction and alternating currents. ଏଥିରେ ଦୁଇଟି ଚାପ୍ଟର ରହିଲା ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ନେକ୍ସଟ ରହିଲା ଚାପ୍ଟର 7 ହେଉଛି ଆଲ୍ଟରନେଟିଂ କରେଣ୍ଟ। ତ ଏଇଟା ହେଉଛି ଆମର ୟୁନିଟ୍ 4। ତାହେଲେ ଦେଖିବା ଆମେ ୟୁନିଟ୍ 3 ଆଉ 4। 3 ଆଉ 4ରେ ଆମର କେତେ ମାର୍କ ଆସିବ ଏକ୍ଜାମରେ? 17 ମାର୍କ ଆସିବ। ନେକ୍ସଟ କ'ଣ ଅଛି ଆମର? ୟୁନିଟ୍ 5। ଦେଖ, ୟୁନିଟ୍ 5ରେ କ'ଣ ଅଛି? Electromagnetic waves. Unit 5ରେ ଆମର କ'ଣ ଅଛି? ୟୁନିଟ୍ 5ରେ ଆମର ଅଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। ଚାପ୍ଟର 8 ରହିଲା ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। ନେକ୍ସଟ ରହିଲା ୟୁନିଟ୍ 6ରେ ରହୁଛି ଅପ୍ଟିକ୍ସ। ତ ଏଥିରେ ଆମର ଚାପ୍ଟର 9 ରହିଛି କ'ଣ? Ray optics and optical instruments. Next ରହିଲା ଚାପ୍ଟର 10 ହେଉଛି ୱେଭ୍ ଅପ୍ଟିକ୍ସ। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମର ୟୁନିଟ୍ 5 ଆଉ 6 ଏଥିରୁ କେତେ ମାର୍କ ଆସୁଛି ଆମର? 18 ମାର୍କ ଆସିବ। ନେକ୍ସଟ ଦେଖିବା ଆମେ ୟୁନିଟ୍ 7 କ'ଣ ଅଛି? Dual nature of radiation and matter. ତ ଏଥିରେ ଚାପ୍ଟର 11 ରହୁଛି dual nature of radiation and matter. Next ରହିଲା ଆମର ୟୁନିଟ୍ 8ରେ ରହୁଛି ଆମର ଏଟମ୍ସ ଆଣ୍ଡ ନ୍ୟୁକ୍ଲିଆଇ। ତ ଏଥିରେ ଦୁଇଟା ଚାପ୍ଟର ରହୁଛି ଏଟମ୍ସ ଆଉ ନ୍ୟୁକ୍ଲିଆଇ। ତାହେଲେ ଦେଖ, 7 ଆଉ 8, ୟୁନିଟ୍ 7 ଆଉ 8ରୁ ଆମର କେତେ ମାର୍କ ଆସିବ? 12 ମାର୍କ ଆସିବ। ଏକ୍ଜାମରେ କେତେ ମାର୍କ ଆସିବ? 12 ମାର୍କ। ନେକ୍ସଟ ରହିଲା ଆମର ୟୁନିଟ୍ 9। ତ ଏଇଟା ହେଉଛି ଆମର ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ ଏଥିରେ ଆମର ରହିଲା semiconductor electronics, materials, devices and simple circuits. ତ ଏଥିରୁ ଆମର କେତେ ମାର୍କ ରହୁଛି? 7 ମାର୍କ ରହୁଛି। ଠିକ୍ ଅଛି। ତାହେଲେ ଦେଖ, ଆମେ ଜାଣିଲେ କେଉଁ ୟୁନିଟ୍ରୁ ଆମର କେତେ ମାର୍କ ଆସିବ। ଆମେ ଜାଣିଲେ ଆମର ୟୁନିଟ୍ 1 ଆଉ 2ରୁ ଆସିବ 16 ମାର୍କ। ନେକ୍ସଟ ରହିଲା 3 ଆଉ 4ରୁ ଆସିବ 17 ମାର୍କ, ମିନ୍ସ ଏଇଟା କେତେ ହେଇଗଲା ଆମର? 33 ହେଇଗଲା। ନେକ୍ସଟ ଆମର ରହିଲା ୟୁନିଟ୍ 5 ଆଉ 6। ତ ୟୁନିଟ୍ 5 6ରୁ ଆମର କେତେ ଆସୁଛି? 18 ମାର୍କ ଆସୁଛି, ମିନ୍ସ 51 ମାର୍କ ହେଲା। ନେକ୍ସଟ ଆମର ୟୁନିଟ୍ 7 ଆଉ 8 ଏଥିରୁ କେତେ ମାର୍କ ଆସୁଛି? 12 ମାର୍କ, ମିନ୍ସ ଆମର କେତେ ହେଲା? 63 ହେଲା। ନେକ୍ସଟ ୟୁନିଟ୍ 9ରେ ଆମର ଆସୁଛି 7 ମାର୍କ, ମିନ୍ସ ଟୋଟାଲ ହେଉଛି ଆମର କେତେ? ଟୋଟାଲ ଥିଓରି ପାର୍ଟ ହେଉଛି ଆମର 70 ମାର୍କ। ଠିକ୍ ଅଛି। ତାହେଲେ ଆମେ ଜାଣିଲେ ଆମେ ଟୋଟାଲ ଥିଓରି କେତେ ମାର୍କର ଏକ୍ଜାମ୍ ଦେବା? 70 ମାର୍କ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କ'ଣ ଜାଣିଲେ? ଆମର ଥିଓରି ପାର୍ଟ କେଉଁ ୟୁନିଟ୍ ବା କେଉଁ ଚାପ୍ଟରରୁ କେତେ ମାର୍କ ଆସିବ ଆମେ ଜାଣିଲେ। ତ ସେଇଭଳି ଆମର ଯେଉଁ ରହିଛି ସବୁ ୟୁନିଟ୍ ଗୁଡ଼ାକ, ତାର ଡିଟେଲ୍ ଏଠି ଦେଇଛି ତୁମର। ଦେଖ, ଫାର୍ଷ୍ଟ ୟୁନିଟ୍ରେ ତୁମର କ'ଣ ଅଛି? ଇଲେକ୍ଟ୍ରୋଷ୍ଟାଟିକ୍ସ। ତ ଏଥିରେ ଚାପ୍ଟର 1ରେ ଆମର କ'ଣ କ'ଣ ଟପିକ୍ ଗୁଡ଼ାକ ରହିଛି ସବୁ ଏଠି ଦେଇଛି। ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡସ୍, ଏଥିରେ ଆମର କ'ଣ କ'ଣ ଟପିକ୍ ରହିଛି। ତ ସେଇଭଳି ଚାପ୍ଟର 2ରେ କ'ଣ ଟପିକ୍ ରହିଛି। ତ ଏସବୁର PDF file ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ତମେ ସମସ୍ତେ ଦେଖିପାରିବ। ଠିକ୍ ଅଛି। ତ ଏଇଭଳି ଭାବରେ ତୁମର ସବୁ ୟୁନିଟ୍ ଗୁଡ଼ାକର ଡିଟେଲ୍ସ ମଧ୍ୟ ଦେଇଛି। ୟୁନିଟ୍ 2ରେ ଆମର ରହିଲା କରେଣ୍ଟ ଇଲେକ୍ଟ୍ରିସିଟି। ତ ନେକ୍ସଟ ୟୁନିଟ୍ 3ରେ ରହିଲା ଆମର magnetic effects of current and magnetism. ତ ଏଥିରେ ଆମର ଚାପ୍ଟର 4 ରହିଲା, ଚାପ୍ଟର 5 ବି ରହିଛି ମ୍ୟାଗ୍ନେଟିଜମ୍ ଆଣ୍ଡ ମ୍ୟାଟର। ନେକ୍ସଟ ରହିଲା ୟୁନିଟ୍ 4। ୟୁନିଟ୍ 4ରେ ଆମର କ'ଣ ରହିଛି? Electromagnetic induction and alternating currents. Next ରହିଲା ୟୁନିଟ୍ 5, ଏଥିରେ ଆମର ରହୁଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। ନେକ୍ସଟ ରହିଲା ୟୁନିଟ୍ 6ରେ ଆମର ରହୁଛି ଅପ୍ଟିକ୍ସ। ନେକ୍ସଟ ରହିଲା ଆମର ୟୁନିଟ୍ 7ରେ ରହିଲା dual nature of radiation and matter. Next unit 8ରେ ରହୁଛି ଏଟମ୍ସ ଆଣ୍ଡ ନ୍ୟୁକ୍ଲିଆଇ। ତ ସେଇଭଳି ନେକ୍ସଟ ୟୁନିଟ୍ 9ରେ ଆମର ରହୁଛି ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ ଏତିକି ହେଉଛି ତୁମର କ'ଣ ସିଲାବସ୍। ଠିକ୍ ଅଛି, ତାହେଲେ ତୁମେମାନେ ବର୍ତ୍ତମାନ ଜାଣିଦେଲ ତୁମର ଥିଓରି ପାର୍ଟରେ କ'ଣ କ'ଣ ଚାପ୍ଟର ଗୁଡ଼ିକ ରହିଛି। ତ ସେଇଭଳି ଆମର ଗଲା 70 ହେଉଛି କ'ଣ ଆମର ଥିଓରି ପାର୍ଟ। ନେକ୍ସଟ ଯେଉଁ ରହିଲା 30 ମାର୍କସ୍, ତ ସେଇଟା ତୁମର ହେଉଛି କ'ଣ ପ୍ରାକ୍ଟିକାଲ। ତୁମର ପ୍ରାକ୍ଟିକାଲ ହେଉଛି କେତେ? 30 ମାର୍କ। ତ ଦେଖ, ତୁମର ଯେଉଁ 30 ମାର୍କସ୍ ରହୁଛି ପ୍ରାକ୍ଟିକାଲ, ତ ସେଥିରେ ତୁମର ଏକ୍ସପେରିମେଣ୍ଟରୁ ରହୁଛି 15 ମାର୍କ ରହିବ। ନେକ୍ସଟ ପ୍ରାକ୍ଟିକାଲ ରେକର୍ଡ଼, ତୁମର ଯେଉଁ ଫିଜିକ୍ସ ପ୍ରାକ୍ଟିକାଲ ଗୁଡ଼ା ସେଥିରୁ ରହୁଛି 4 mark. Next experiment based conceptual questions, ସେଥିରୁ ଆମର ରହୁଛି 5 ମାର୍କ। ନେକ୍ସଟ ରହିଲା ଭାଇବା ଅନ୍ ଏକ୍ସପେରିମେଣ୍ଟସ୍, ସେଥିରେ କେତେ ମାର୍କ? 6 ମାର୍କ। ତ ଏଇଭଳି ଭାବରେ ତୁମର 30 ମାର୍କସ୍ ରହୁଛି କ'ଣ ପ୍ରାକ୍ଟିକାଲ। ତାହେଲେ ଆମର ଫିଜିକ୍ସର ଥିଓରି ହେଉଛି 70 ମାର୍କ ଆଉ ପ୍ରାକ୍ଟିକାଲ ହେଉଛି କେତେ? 30 ମାର୍କ। ଏବଂ ସେ ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ାକ ତୁମର ଏଠି ଦେଇଛି, ତ ଏ ଭିତରୁ ତୁମର ଯାହା ବି ଏକ୍ସପେରିମେଣ୍ଟ ଗୁଡ଼ାକ ଆସିପାରିବ, ତ ଏସବୁ ଏକ୍ସପେରିମେଣ୍ଟ ଗୁଡ଼ାକ ତୁମେ ପ୍ରିପେୟାର କରିବାକୁ ପଡ଼ିବ। ଠିକ୍ ଅଛି, I Hope ଏଇ ଭିଡ଼ିଓ ଦ୍ୱାରା ଯଦି କିଛିଟା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ନୂଆରେ ଆସିଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ।